ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା, ଚାଲ।
ବାଦଲ।
ଅପା।
ଶଙ୍ଖା ପିନ୍ଧା। ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧେଇଲ, ଆସ ସିନ୍ଦୁର ପିନ୍ଧ, ଆସ।
ବାସ୍, ବାହାଘରଟା ସରିଗଲା। ମୁଣ୍ଡରେ ଓଢ଼ଣୀ ଦେଇ ମାନେ ସେ ଓଢ଼ଣୀଟାକୁ ଓଢ଼ଣୀ କରିଦେ। ଆଗ ମୋ ଗୋଡ଼ ତଳ ପଡ଼।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମୋତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁଗୁଡ଼ାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ, କେମିତି କରିବନି ଯେ ମୁଁ ତମକୁ ମାଇଲି ନା।
ନାଇଁ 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 ନାଇଁ, ଆରେ ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି ରାଗୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନୁ ମୁଁ କଣ ରାଗିଛି? ରାଗିଲେ କି କଣ କେବେ ହସେ? ଦେଖୁନୁ ମୁଁ ହସୁଛି, ଦେଖ। କାନ୍ଦିନି, କାନ୍ଦିନି, ତୁ ପୁରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ ଶୁଣ, ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ ଅଭିନୟ କରିବି। ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନବା। କାନ୍ଦେ ନା।
ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା
ଲୁହ ସରିଯିବ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ ପ୍ଲିଜ। ମାମୁଁ, ପ୍ଲିଜ। ସବୁ କଥା ଜାଣି ସାରିଲା ପରେ ତମେ ଯଦି ଏମିତି ଅବୁଝା ହବ, ସାହସ ଦେବା ବଦଳରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ତାହେଲେ ଗୀତାର ମାନସିକ ଅବସ୍ଥା କ'ଣ ହବ କହିଲ?
ଏଇ, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି, ଲକ୍ଷେ ଥର ଚିନ୍ତା କରି କହୁଛି। ହଇରେ, ମୋ ଭଉଣୀ ଦି ଦିଟା ପୁଅ ଜନ୍ମ କରିଥିଲା, କଣ ତା ବଂଶ ବୁଡ଼ିଯିବା ପାଇଁ, ତା ଦେହରେ ଶିଆଳ ଭୁକିବା ପାଇଁ, ଏ ଧନ ସମ୍ପତ୍ତି ସବୁ ଦାନାର୍ଥେ ଚତୁର୍ଥୀ ହେଇଯିବା ପାଇଁ?
ଈଶ୍ୱରଙ୍କ ଇଚ୍ଛା ପାଖରେ ମଣିଷ ନାମକୁ ମାତ୍ର ମାମୁଁ। ଆମେ ତ କଣ୍ଢେଇ, ଡୋରି ତା ହାତରେ, ସେ ଯେମିତି ଟାଣିବ ଆମେ ସେମିତି ନାଚିବାକୁ ବାଧ୍ୟ।
ଈଶ୍ୱର କହିଥିଲେ ତୋ ବଡ଼ ଭାଇ କି ବାହା ନ ହେଇ ଏମିତି ମଠ ଷଣ୍ଢ ଭଳିଆ ବୁଲିବା ପାଇଁ? ଆଁ? ଆଉ ଈଶ୍ୱର କହିଥିଲେ ତୋ ସ୍ତ୍ରୀ କି ଏ ଚାକରାଣୀ ହାତରେ ଗରମ ତେଲ ପଡ଼ିଲା, ସିଏ ହାଉଳି ଖାଇଲା, ତୋର ଗର୍ଭବତୀ ସ୍ତ୍ରୀ ଲୋକଟା ଦୌଡ଼ିବା ପାଇଁ କଣ ଈଶ୍ୱର କହିଥିଲେ?
ଓ ମାମୁଁ, ଯାହା ତ ଘଟିବା କଥା ଘଟି ସାରିଲେଣି, ପଛ କଥା ଭାବି ଲାଭ କ'ଣ?
ଆରେ, ମୁଁ ପଛ କଥା ଭାବୁନାହିଁ, ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଚିନ୍ତା କରୁଛି। ହଇରେ, ଏଇ ତମ ବାପ ମା ମରିଗଲା ପରେ ଏ ମାମୁଁ ଯଦି କିଛି ବି କରିଥାଏ ତମ ପାଇଁ, ତାହେଲେ ତତେ ମୋ କଥା ମାନିବାକୁ ପଡ଼ିବ। ଏଇ ଆସନ୍ତା ତିଥିରେ ତୋ ବାହାଘର ଫାଇନାଲ।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଆଁ, ତୁ କଣ ବୁଢା ହେଇଗଲୁ, ତତେ କେହି ବାହା ହେବେନି? ଆଁ, ଖାଲି ହଁ ବୋଲି କହିଲା ମାନେ ମୁଁ ଏଠି ସ୍ୱୟଂବର କରିଦେବି। ଇଞ୍ଜିନିୟରଟା 2 ଲକ୍ଷ ଟଙ୍କା ଦରମା ପାଉଛୁ। ସେଟା ଟଙ୍କା କଥା ଶୁଣିଲେ ସୁନ୍ଦରୀ ଝିଅମାନେ ବୁଢା ମାଙ୍କଡ଼କୁ ବି ବାହା ହେଇଯାଉଛନ୍ତି। ୟାର କଣ ହେଇଛି ତୋର? ଶୁଣ, ତୋର ବାହା ହେବାଟା ଫାଇନାଲ।
ମାମୁଁ।
ସୂର୍ଯ୍ୟ, ମାମୁଁ ଏକଦମ ଠିକ କଥା କହିଛନ୍ତି।
ଗୀତା, ତମେ ଏ କଥା କହୁଛ? ତମେ କହୁଛ ମୁଁ ଆଉ ଥରେ ବାହା ହୁଏ? ତମେ କହୁଛ ମୁଁ ନୂଆ କରି ଘର ସଂସାର କରେ?
ଆରେ, ତା ନହେଲେ ଆମ ବଂଶଟା ପୁରା ବୁଡ଼ିଯିବ। ତମେ ଯାଇ ସେକେଣ୍ଡ ଟାଇମ୍ ମ୍ୟାରେଜ ନ କର, ତାହେଲେ ଏ ଘରକୁ ଗୋଟେ ଉତ୍ତରାଧିକାରୀ କେବେ ବି ଆସିପାରିବନି। ତମେ ନିଜେ ଚିନ୍ତା କରି ଦେଖୁନା, ଏତେ ବଡ଼ ଘର, ଏ ଧନ ସମ୍ପତ୍ତି ପୁଣି ବାପା ମାଙ୍କର ନା, ସବୁ କିଛି ମାଟିରେ ମିଶିଯିବ ନା।
ତମେ କହିପାରିବ ଏ ଗୀତା, ତମେ କହିପାରିବ ମୁଁ ପୁନର୍ବାର ଯାହାକୁ ବିବାହ କରିବି ଏ ଘର ପାଇଁ ସେ ଗୋଟେ ଉତ୍ତରାଧିକାର ଦବ? ଏ ଗ୍ୟାରେଣ୍ଟି ତମେ ଦେଇପାରିବ?
ତା ବୋଲି ତମେ କଣ?
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୋ ସୁନ୍ଦରର ବର୍ତ୍ତମାନ ସହିତ ମୁଁ ବେଇମାନି କରିପାରିବିନି। ଟିମିରି ଫୁଲର ସ୍ୱପ୍ନରେ ମୁଁ ହାତରେ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି।
ତାମାନେ ତୁ
ହାତ ଧରି ବାହା ହେଇଛି। ସାତ ଜନ୍ମ ଯାଏ ସାଥୀ ହେଇ ରହିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର, ଆମ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କରେ ଆଉ କିଏ ଭାଗ ବସେଇବ, ଏଇଟା ଅସମ୍ଭବ।
ଥାଉ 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 ଥାଉ, ମୁଁ ଯେତିକି କହିଲି ସେତିକି ମୁଁ ପାଇଗଲି। ବଡ଼ ଭାଇ କଥା ମାନିଲା ନାହିଁ, ବାହା ହେଲା ନାହିଁ, ଷଣ୍ଢ ଭଳିଆ ବୁଲୁଛି। ତୁ ଭଲ ପାଇକି ବାହା ହେଲୁ, ଏ ବଡ଼ ଗଛ ଫଳ ନାହିଁ।